କେବେ ବି ଏପରି ଲୋକଙ୍କ ସହିତ ମିଶ ନାହିଁ। କେଉଁପରି ଲୋକ ନା, ଯେଉଁମାନେ ଅନ୍ୟମାନଙ୍କ ବିଷୟରେ ଆପଣଙ୍କ ପାଖରେ ଡିସ୍କସନ୍ କରିଥାନ୍ତି, ଅନ୍ୟମାନଙ୍କ ବିରୁଦ୍ଧରେ ଆପଣଙ୍କ ପାଖରେ ଆସି କହିଥାନ୍ତି। ସେମାନେ କ'ଣ କରନ୍ତି ନା, ଆପଣଙ୍କ ପାଖରେ ଯେତେବେଳେ ସେ ଅନ୍ୟମାନଙ୍କ ବିଷୟରେ କୁହନ୍ତି, କିଛି ଲୋକ ମୁଁ ଦେଖିଛି, ଆପଣଙ୍କୁ ଭଲ ଲାଗେ ଶୁଣିବା ପାଇଁ। ଶୁଣିବା ସହିତ ଆପଣ କ'ଣ କରନ୍ତି ନା, ସେ ଲୋକ ଯାହା ବିଷୟରେ ସେ ଡିସ୍କସନ୍ କରୁଛି, ତା ବିଷୟରେ ଆପଣ ବି କିଛି କହିବା ପାଇଁ ଲାଗନ୍ତି। ଆଉ ଯିଏ ଆପଣଙ୍କୁ ଆସିକି କହିଛି, ସେ ଆପଣଠୁ ବି ସେ କଥା ଶୁଣିଲା। ସେ ଶୁଣି ସାରିଲା ପରେ ସେ ନେଇ ଆପଣ ଇମେଜକୁ ଅନ୍ୟମାନଙ୍କ ପାଖରେ ଖରାପ କରେ। ଆପଣ କେବେ ବି ନିଜର କମଜୋରି କାହା ପାଖରେ କୁହ ନାହିଁ। ସେ ଆପଣ ସାଙ୍ଗ ହଉନା କ'ଣ ପାଇଁ, ସେ ଆପଣ ଯେତେ ନିବିଡ଼ର ହଉନା କ'ଣ ପାଇଁ, ଆପଣଙ୍କ କମଜୋରି କାହା ପାଖରେ କୁହ ନାହିଁ। ସମୟ ପାଖରେ କେବେ ସମୟ ଉପରେ ଭରସା ନାହିଁ, କେତେବେଳେ ବି ଚେଞ୍ଜ ହେଇଯାଇପାରେ। ନିଜର କମଜୋରି ଆପଣ ଯଦି ଆପଣ ସାଙ୍ଗ ପାଖରେ କହିଛନ୍ତି, ଯଦି ଆଜି ଆପଣ ହୁଏତ ଆପଣଙ୍କ ପାଖରେ ସେ ଭଲ ଅଛି, କାଲି କଥା କିଏ ଜାଣିଛି? କାଲି ଯେତେବେଳେ ଖରାପ ହେଇଯିବ, ଆପଣ ସିକ୍ରେଟ୍ ସବୁ।